Guys, welcome back to my YouTube channel ଶ୍ରଦ୍ଧା କି ସୋଲଫୁଲ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। ତ ଆଜି ଆମେ କାଲକାଟା ବାହାରିଛୁ। ବହୁତ ଲେଟ୍ ହେଇଗଲାଣି ବାହାରିକି ଯିବା ପାଇଁ, ତ ଏପର୍ଯ୍ୟନ୍ତ ରେଡି ହେଇନି, ବଟ୍ ଗାଧେଇ ସାରିଲିଣି। ଗାଧେଇ ସାରିକି ଏବେ ଖାଲି ଡ୍ରେସଅପ୍ ହେଇକି ବାହାରିବୁ। ତ ବାହାରିକି ମୁଁ ଆପଣଙ୍କ ସହିତ ଆଜି ମୋ ସହିତ ମୁଁ ଏଇ 4 ଦିନ 5 ଦିନ ଟ୍ରିପ୍ ଯାଉଛି ଏଇଟା, ବଟ୍ ସେଠି ଦେଖାଯାଉ, ଯଦି ଭଲ ଲାଗିଲା ତ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇପାରେ, ନ ବି ହେଇପାରେ। ଦେଖିବା, ଯଦି ଟ୍ରେନ୍ ଆଭେଲେବୁଲ୍ ଥିବ ତ ଫେରିବା ପାଇଁ, ରିଟର୍ନ ପାଇଁ ତ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇପାରେ। ଦିନ ବ୍ଲଗ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଣ୍ଡ କାଲି ମୋ ବାର୍ଥଡେ ଅଛି, ତ ବାର୍ଥଡେର ବି ବ୍ଲଗ୍ ତା ସହିତ ମୁଁ ଆଡ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ ମୁଁ କରୁଛି, କ'ଣ ନ କରୁଛି ସେଠି, ଆପଣମାନେ କେମିତି କ'ଣ ସେଠିକା ଜାଗାରେ କେମିତି କ'ଣ, କୋଉଟା ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, କୋଉଟା ଭଲ ଜିନିଷ ସେଠି ମିଳୁଛି, କେମିତି କ'ଣ ମିଳୁଛି ଜିନିଷ, କ'ଣ କ'ଣ ଜାଗା ଅଛି ବୁଲିବା ପାଇଁ, ସବୁ କିଛି ଆପଣଙ୍କ ସହିତ ସେୟାର କରିବି ବ୍ଲଗ୍ରେ। ତ ଏଇଟା ମୋ ଫାଷ୍ଟ ବ୍ଲଗ୍ ହବ ଆଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେବେ ବି ସ୍କିପ୍ କରିବେନି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ତ ନିଶ୍ଚୟ କରିବେ। ତ ମୁଁ ଯାଉଛି ଏବେ ରେଡି ହେଇକି ଆପଣଙ୍କ ସହିତ କଥା ହେଉଛି। ଆଣ୍ଡ ଯଦି କଥା ନ ହେଇପାରିଲି ତ ଟ୍ରେନରେ ଦେଖା ହେବା। ତ ସେ ପର୍ଯ୍ୟନ୍ତ ଲାଗି ରୁହନ୍ତୁ ମୋ ସହିତ।
ହାଇ ଫ୍ରେଣ୍ଡସ୍, ସେଠି ଟ୍ରେନ୍ରେ ଗଲାବେଳେ ବେଶୀ ସୁଟ୍ କରିଲାନି, କାରଣ ବହୁତ ଗହଳି ଥିଲା, ତ ସାଉଣ୍ଡ ଭଲସେ ଆସିବନି, ସେଥିପାଇଁ ସୁଟ୍ କରିପାରିଲିନି। ତ ଏଠି ମୁଁ ଏନ୍ଜୟ କରୁଛି ଟ୍ରେନ୍ରେ। ଟ୍ରେନ୍ର ସଫର ଏନ୍ଜୟ ସମସ୍ତେ ତ କରନ୍ତି, ତ ମୁଁ ବି ଏନ୍ଜୟ କରୁଛି। ତ ଏଠି କାଲକାଟା ଷ୍ଟେସନରେ ଆମେ ପହଞ୍ଚିଗଲୁ। ଏଇଟା ହାୱଡ଼ା ଷ୍ଟେସନର ନ୍ୟୁ କମ୍ପ୍ଲେକ୍ସ। ଦେଖିପାରୁଛନ୍ତି, ଏଭଳିଆ ଷ୍ଟେସନ ଏତେ ସୁନ୍ଦର ବ୍ୟୁଟିଫୁଲ୍ ଭାବରେ ଡେକୋରେଟ୍ କରାହେଇଛି ଲାଇଟ୍ରେ, କି ସୁନ୍ଦର ଦେଖାଯାଉଛି। ତ ଏଠି ଆମେ ପହଞ୍ଚି ଯାଇଛୁ। ତ ଏବେ କ୍ୟାବ୍ ବୁକ୍ କରିଛି, ଆସିନି। ତ ଆମେ ଏଇଠି ୱେଟିଂ କରିଛୁ। ମାମା, ମୁଁ, ବାବା ସବୁ ଯାଇଥିଲୁ, ସବୁ ୱେଟିଂ କରିଛୁ। ତ ଟ୍ୟାକ୍ସି ଯାଉଛି ଏଠି ଦେଖନ୍ତୁ। ୟେଲୋ ଟ୍ୟାକ୍ସିରେ ତ ସମସ୍ତେ ଏଇଠି କହନ୍ତି ବହୁତ ଫେମସ୍, ତ ବସିବା ନିହାତି ଦରକାର। ତ ବସିବା କେତେବେଳେ ନାହିଁ କେତେବେଳେ। ତ ଏଇଟା ଷ୍ଟେସନ ଆଣ୍ଡ ମାମା ଏଇଠି ବସିଛି, ବାବା ସେପଟେ ଅଛନ୍ତି।
ଉଠିବା ଲେଟ୍ ହେଇଗଲା, କାହିଁକିନା ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ କାଲକାଟା ଆସିଛି, ତ ବ୍ଲଗ୍ କିଛିଟା ଯିବ କାଲକାଟାର। ଆଜି କାଲି ଆସିକି ତ ପହଞ୍ଚିଲେ, ଏପର୍ଯ୍ୟନ୍ତ ଆରମ୍ଭ କରିନି। ଆଜି ଭାବିଛି ନ୍ୟୁ ମାର୍କେଟ ଯିବି, ଆପଣମାନଙ୍କୁ କିଛି କିଛିଟା କ୍ଲିପ୍ସ ଦେଖେଇବି। ତ ଆଜି ମୋ ବାର୍ଥଡେ ଆଣ୍ଡ କିଛିଟା ସ୍ପେଶାଲ ଆଜି ଦିନରେ ଅଛି, ତ ସବୁକିଛି ଆପଣମାନଙ୍କୁ ମୁଁ ଦେଖେଇବି। ତ କିଛି କହିବୁ?
Happy birthday, my
Thank you. ତ ରେଡି ହେଇକି ଆପଣମାନଙ୍କ ସହିତ ଦେଖା କରୁଛି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ରେଡି ହେଇଯାଇଛି। ତ ଦେଖିପାରୁଥିବେ, ସିମ୍ପଲି ରେଡି ହେଇଛି। ତ ଏବେ ବାହାରିଲୁ ଆମେ ମାର୍କେଟ ଯିବା ପାଇଁ। ଦେଖିବା ଏଠି କ'ଣ କ'ଣ ମିଳୁଛି, କ'ଣ କିଛି ସପିଂ କରିବା, ଯାହା ସପିଂ କରି, ବଟ୍ କିଛି କିଛି ଆପଣମାନଙ୍କୁ ଦେଖେଇବି ବି। ତ ଚାଲନ୍ତୁ। ମାମାକୁ ସେ ପାନଟା ସବୁଠିକି ନେଇକି ଯାଏ, ତ ପାନଟା ନହେଲେ ତାର ଦିନ ଆରମ୍ଭ ନୁହେଁ କି ଦିନ ସରିବନି। ଦେଖିପାରୁଥିବେ ପାନ। କ'ଣ ତୁ ଶବ୍ଦ ପାନ ନେଇକି ଯିବୁ?
ଅଳ୍ପ ଭାଙ୍ଗି ନେଇଯିବୁ।
ହଉ, ରେଡି। ତ ମୁଁ ଏବେ ବାହାରୁଛି ନ୍ୟୁ ମାର୍କେଟ ଯିବା, ପାଖରେ ଅଛି ବୋଲି ସମସ୍ତେ କହୁଛନ୍ତି, ତ ଯିବୁ। ଭାବିଛି ଆଜି ନେଲ୍ ଏକ୍ସଟେନସନ୍ କରିବି, ବାର୍ଥଡେଟା ଅଛି। ତ ନେଲ୍ ଏକ୍ସଟେନସନ୍ କଲାବେଳେ ଆପଣ ଯଦି ସେ କିଛି ପ୍ରୋବ୍ଲେମ୍ ନାହିଁ ଯଦି କହିଲେ, ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଯଦି ନୁହେଁ ତ ମୁଁ ଆପଣଙ୍କୁ ନେଲ୍ ଏକ୍ସଟେନସନ୍ ହେଲା ପରେ ତାର ଲୁକ୍ ଆପଣଙ୍କୁ ଦେବି। ବାଏ। ତ ଆସିକି ଏବେ ପହଞ୍ଚି ଯାଇଛି ନ୍ୟୁ ମାର୍କେଟରେ। ତ ଦେଖିପାରୁଥିବେ, ଦେଖାଉଛି ଆପଣଙ୍କୁ ନ୍ୟୁ ମାର୍କେଟର କେମିତି ଲୁକ୍ ଦେଖାଯାଉଛି। ଏଇପଟେ ଏଣ୍ଟ୍ରି, ଭିତରକୁ ଯିବା, ଦେଖିବା କେମିତି କ'ଣ ଅଛି। ଯଦି ସଣ୍ଡେ ବୋଲି ଟିକେ ମାର୍କେଟ ଡାଉନ୍ ଅଛି, ଦେଖିବା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ଅଛି ସବୁ। ଆଉ ଏଇଠି ବ୍ୟାଙ୍ଗେଲ୍ସର ସପ୍ ଅଛି। କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଏଠି ଅଛି ଦେଖନ୍ତୁ। ବହୁତ ସୁନ୍ଦର ଲାଗୁଛି ସବୁ କଲେକ୍ସନ୍। ତ ଦେଖିବା କ'ଣ ଚଏସ୍ ଅଛି, କ'ଣ ନାହିଁ। ଯାହା ଏବେ ଆସିଛୁ ଖାଇବା ପାଇଁ। ଖାଇବା ଅର୍ଡ଼ର ଦିଆହେଇଥିଲା, ଖାଇବା ଆସିକି ପହଞ୍ଚି। ଦେଖାଉଛି ଆପଣଙ୍କୁ କ'ଣ ଖାଇବା ଅର୍ଡ଼ର ଦିଆହେଇଥିଲା। ଭେଜ୍ ବିରିୟାନୀ। କାର୍ତ୍ତିକ ମାସ ତ ଆଇଁଷ ଖାଇ ହେବନି, ସେଥିପାଇଁ ଭେଜ୍ ବିରିୟାନୀ। ତ ଖାଇକି ଆପଣଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ତ ବହୁତ କିଛି ସପିଂ ହେଇସାରିଛି ଯେମିତି ଦେଖିପାରୁଛନ୍ତି। ତ ରୁମ୍କୁ ଗଲେ ମୁଁ ଆପଣଙ୍କୁ ଗୋଟି ଗୋଟି କରିକି ଦେଖେଇବି। ଏପଟ ଲାଇନ୍ରେ କୌଣସି ଅଟୋ ଯାଉନି, ସେଥିପାଇଁ ଠିଆ ହେଇଛୁ। ଆଉ ମୋ ମାମା ମୋ ପାଇଁ ଆଜି ସରପ୍ରାଇଜ୍ ଦେଉଛି ମୋତେ ମୋ ବାର୍ଥଡେ ପାଇଁ। ତ ଦେଖିପାରୁଛନ୍ତି, ମିଓ ଆମୋର କେକ୍ ସପ୍ ପାଖରେ ମୁଁ ଠିଆ ହେଇଛି। ତ ମୋତେ ମନା କଲା ଭିତରକୁ ଯିବା ପାଇଁ, ସେ ଭିତରକୁ ଯାଇଛି। କ'ଣ ଆଣୁଥିବ, ଏକ୍ସାଇଟିଂ। ତ ରୁମ୍କୁ ଗଲେ ଦେଖାଯିବ କ'ଣ ହେଉଛି, କ'ଣ ନ ହେଉଛି। ତ ଲଭ୍ you guys. ତ ଦେଖା ହେବ ପୁଣି ଥରେ। ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ଯଦି ବହୁତ ଲମ୍ବା ହେଲା ତ ମୁଁ କାଲି କୁଆଡ଼େ କୁଆଡ଼େ ବୁଲିଯିବି କି କ'ଣ କରିବି, ସବୁକିଛି ଆପଣଙ୍କ ସହିତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଏବଂ ସବୁବେଳେ ହସୁଥାନ୍ତୁ ଏବଂ ମାସ୍କ ସବୁବେଳେ ପିନ୍ଧନ୍ତୁ। ମୁଁ ଦେଖୁଥିବେ, ମୁଁ ଯେତେ ସମୟ ପର୍ଯ୍ୟନ୍ତ ବ୍ଲଗ୍ କଲି, ପ୍ରାୟ ବହୁତ ଜାଗାରେ ମାସ୍କ ପିନ୍ଧିକି ହିଁ କରିଛି। ତ ବହୁତ ଗହଳି ହେଉଛି, ବହୁତ ଇଏ। ଆପଣ ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ, ଆଉ କିଛି କରିପାରିବାନି। କେବଳ ନିଜକୁ ନିଜେ ଆମେ ସତର୍କ ସୁରକ୍ଷିତ ରଖିଲେ ସବୁ ଏଭଳିଆ ସିଚୁଏସନ୍ ଆମେ ବାହାରି ପାରିବା। ତ ଲଭ୍ you guys. ବହୁତ ବହୁତ ଆଶୀର୍ବାଦ କରନ୍ତୁ ମୋତେ। ଆଜି ଦିନଟା ମୋ ପାଇଁ ବହୁତ ହି ଭଲ ଥିଲା, ବହୁତ ଏନ୍ଜୟ କଲି। ତ ବାଏ। ଆସନ୍ତୁ, ୟେଲୋ ଟ୍ୟାକ୍ସିରେ ବସିବା। ହାଇ। ତ ଏବେ ଆସିକି ମେଟ୍ରୋ ସେଣ୍ଟ୍ରାଲ ମଲ୍ରେ ପହଞ୍ଚି ଯାଇଛୁ। ଯେଉଁଠି ଫାଷ୍ଟ କରିବି ବୋଲି ଯାଇଥିଲି, ସେଠି କ୍ୟାନସଲ୍ ହେଇଗଲା। ଆଉ ଗୋଟେ ଜାଗାରେ ବି କଲି, ସେଠି ବି କ୍ୟାନସଲ୍ ହେଇଗଲା। ତ ଫାଇନାଲି ଏଠି ଆସିକି ପହଞ୍ଚି, ଦେଖାଯାଉ ଏଠି କ'ଣ ହେଉଛି। ତ ଆପଣଙ୍କୁ ଦେଖେଇବି ସବୁ କ'ଣ କ'ଣ କରୁଛି, କ'ଣ ନାହିଁ। ତ ଟିକେ ଦେଖିଦିଅନ୍ତୁ।
ଫାଇନାଲି ଏଇଠି ମୋ ନେଲ୍ ଏକ୍ସଟେନସନ୍ ହେଇଗଲା ଆଣ୍ଡ ଦୁଇ ହାତକୁ 3200 ଟଙ୍କା ପଡ଼ିବା କଥା, ତ ଦିୱାଲି ଅଫର୍ ଯେହେତୁ ଚାଲିଥିଲା ତ 3000 ଟଙ୍କା ପଡ଼ିଲା। ଆଣ୍ଡ ଆପଣମାନେ ଭାବୁଥିବେ ଯେ ମୁଁ ଓଡ଼ିଶାରେ କାହିଁକି କଲିନି, ବଟ୍ ମୁଁ ଓଡ଼ିଶାରେ ସେଇ ସମୟ ନଥିଲି ଯେହେତୁ, ତ କାଲକାଟାରେ ଥିଲି, ତ ଏଠି କରିଦେବାଟା ଠିକ୍ ଭାବିଲି। ତ ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ବାର୍ଥଡ଼େରେ ନେଲ୍ ଏକ୍ସଟେନସନ୍ କରେ, ତ କରିଥିଲି। ତ ସେ ଭାଇ ବି ବହୁତ ହି ଭଲ ଥିଲେ, ତ ରାଜି ହେଇଥିଲେ ସର୍ଟସ୍ ଭିଡ଼ିଓ ନେବା ପାଇଁ। ତ ଆପଣମାନଙ୍କ ପାଇଁ ସର୍ଟସ୍ ଭିଡ଼ିଓ ମଧ୍ୟ ମୁଁ ବନେଇଥିଲି। ତ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ି ହେଲା ଦ ନେଲ୍ ସପ୍ ଅଫିସିଆଲ୍, ତ ନିଶ୍ଚିତ ଚେକ୍ ଆଉଟ୍ କରିପାରିବେ। ବୁଲି ସରିଲା ପରେ ଆସିକି ରୁମ୍ରେ ଏଇ ଟାଇପ୍ର ବାର୍ଥଡ଼େଟାକୁ ମନେଇଲୁ। ତ ମୋ ମାମା ଏସବୁ ଆରେଞ୍ଜ କରିଥିଲା, ତା ସହିତ ମୋ ବାବା ବି ମିଶିଥିଲେ। ତ ସେସବୁ ଟାଇପ୍ର ଆରେଞ୍ଜମେଣ୍ଟ ପରେ, ଏସବୁ ଏନ୍ଜୟମେଣ୍ଟ ହେଲା ପରେ, ତ ରାତିରେ କେକ୍ ଖାଇକି ଡିନର୍ କରିକି ଶୋଇପଡ଼ିଲୁ। ବେଶୀ କିଛି ଆଉ ସୁଟ୍ କରିପାରିଲିନି, ତ ଯାହା ବି ହେବ ନେକ୍ସଟ ବ୍ଲଗ୍ରେ ଦେଖିବେ ଆପଣ। ତ ସେ ପର୍ଯ୍ୟନ୍ତ ରହିଲି, bye. Like, share and subscribe ନିଶ୍ଚିତ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିବେ। ବାଏ, ଟେକ୍।